କି ସବୁ ଦେଖି ଚୁପ୍ ରହିଛନ୍ତି ନବୀନ? ବିଜେଡିରେ ପାଣ୍ଡିଆନ କରୁଛନ୍ତି ରାଜୁତି। ନବୀନ ନିବାସରେ ରହି ସବୁ ଖେଳ କରୁଛନ୍ତି ପାଣ୍ଡିଆନ ବାବୁ। ଧୀରେ ଧୀରେ କରି ସବୁ ନେତାଙ୍କୁ ଦଳରୁ ବାହାର କରୁଛନ୍ତି ବିଜେଡିର ସର୍ବେସର୍ବା। ନବୀନଙ୍କୁ ଭେଟିବାକୁ ହସ୍ପିଟାଲ ଯାଇଥିବା ନେତାଙ୍କୁ ଶୁଣାଇଲେ ରୋକଠୋକ। "I am down, not out" କହି ନେତାଙ୍କୁ ଦେଲେ ସସ୍ପେଣ୍ଡର ଧମକ। ଅସୁସ୍ଥ ନବୀନଙ୍କୁ ଭେଟିବାକୁ ଯାଇ ପାଣ୍ଡିଆନଙ୍କ ଧମକ ଶୁଣିଲେ ବିଜେଡି ନେତା। ତାପରେ ପାଣ୍ଡିଆନଙ୍କ କଥାରେ ମୋହର ମାରିଲେ ଦଳର ସାଧାରଣ ସମ୍ପାଦକ ମନ୍ମଥ ରାଉତରାୟ।
ଆମେ ଇଲେକ୍ସନ ହାରିଲା ପରେ ଆମେ ଡାଉନ୍ ହେଇଥାଇପାରୁ, we are not out. ଆଉ ଆଉଟ୍ ଆଉ କିଏ ଏବେ ଆଉଟ୍ ହବ, କୋଉ ସରକାର ଆଉଟ୍ ହବ, ଆପଣମାନେ ଜାଣିଛନ୍ତି। ବହୁତ କମ ସମୟ ରହିଲା ସେ ସରକାର ନା। He might be down. ଆମେ ଟିକେ ରିଟାୟାର୍ଡ ହର୍ଟ ଭଳିଆ ହେଇଛୁ। କ୍ରିଜ୍କୁ ଆସିବୁ, ସେଇଭଳି ମାଡ଼ ହବ। ଏବେ ଦେଖ କେମିତି ଖେଳ ହଉଛି। ଫର୍ମରେ ଅଛନ୍ତି ସେ।
କହିଲେ, ଗହଳି କରୁଥିବାରୁ ଶୃଙ୍ଖଳା ରଖିବା ପାଇଁ କରିଥିଲେ ତାଗିଦ। ସେପଟେ ବରିଷ୍ଠ ନେତାଙ୍କ ଅଭିଯୋଗ, ଠିକ୍ସେ ଦିଆଯାଉନି ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥାର ଅପଡେଟ୍। ସୁଜାତା କାର୍ତ୍ତିକେୟନଙ୍କୁ ପ୍ରଶ୍ନ କରି ଅସନ୍ତୋଷ ଜାହିର କଲେ ରାଜା ସ୍ୱାଇଁ। ବରିଷ୍ଠ ନେତାଙ୍କୁ ପାଣ୍ଡିଆନଙ୍କ ଏଭଳି ତାଗିଦ ଓ ସସ୍ପେଣ୍ଡ ଧମକ ପରେ ବିଜେଡିରେ ବଡ଼ ହଲଚଲ। ନବୀନ ପଟ୍ଟନାୟକଙ୍କ ଅସୁସ୍ଥତା ଖବର ଶୁଣି ହସ୍ପିଟାଲରେ ପହଞ୍ଚିଥିଲେ ବିଜେଡିର ଅନେକ ବରିଷ୍ଠ ନେତା। କିନ୍ତୁ ନବୀନଙ୍କୁ ଭେଟିବାକୁ ନ ଦେଇ ପାଣ୍ଡିଆନ କାଳେ ସମସ୍ତ ନେତାଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ଚାରିଆଡ଼େ ଚର୍ଚ୍ଚା। ବିଜେଡିର ଅନ୍ଦର ମହଲରେ ବି ଜଳଜଳ ହୋଇ ଦିଶୁଛି ଅସନ୍ତୋଷ। ନେତାଏ ଖୋଲାଖୋଲି ନ କହୁଥିଲେ ବି ଟୁପୁର ଟାପର, ଫୁସୁର ଫାସର ସବୁକିଛି ସ୍ପଷ୍ଟ କରିଦେଉଛି। ଖାଲି ସେତିକି ନୁହେଁ, ଭାଇରାଲ ହେଉଥିବା କିଛି ଅଡିଓ ଓ ଭିଡିଓ ବି ସବୁ ଚର୍ଚ୍ଚା ଆଲୋଚନାକୁ ବେଶ୍ ଖୋରାକ ଯୋଗାଉଛି। ଭାଇରାଲ ହେଉଥିବା ଅଡିଓରେ ବରିଷ୍ଠ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହୁଛନ୍ତି, 15 ତାରିଖରେ ନବୀନଙ୍କର ବାନ୍ତି ହେଉଥିଲା, ଅବସ୍ଥା ଖରାପ ଥିଲା। ସେତେବେଳୁ ତାଙ୍କର ଟ୍ରିଟମେଣ୍ଟ ନ କରି ତା ପରଦିନ ତାଙ୍କୁ ଟ୍ରିଟମେଣ୍ଟ ପାଇଁ ଆଣିଥିଲେ। ଏହା ଠିକ୍ ନୁହେଁ ବୋଲି କହି ପାଣ୍ଡିଆନ ଦମ୍ପତିଙ୍କ ଉପରେ ଅସନ୍ତୋଷ ପ୍ରକାଶ କରୁଛନ୍ତି ରାଜା। ଆଉ ସୁଜାତାଙ୍କ ଉପରେ ରାଜାଙ୍କ ଏପରି ଅସନ୍ତୋଷ ପରେ କାଳେ ରାଗି ପାଚି ନିଆଁ ହୋଇଯାଇଥିଲେ ଭୈରବ ପାଣ୍ଡିଆନ। ସିଧା ସିଧା ଶୁଣାଇ କହିଥିଲେ, "I am down, not out." ନବୀନଙ୍କ ବିଷୟରେ ବେଶୀ ପଚାରିଲେ ଦଳରୁ ସସ୍ପେଣ୍ଡ କରିଦେବି। ସେହିପରି ଅନ୍ୟ କିଛି ନେତା ନବୀନଙ୍କୁ ଭେଟିବାକୁ ଚାହୁଁଥିବା ବେଳେ ତାଙ୍କୁ ମୋବାଇଲ ଭିଡିଓ ଦେଖାଇ ହସ୍ପିଟାଲରେ ଗହଳି ନ କରିବାକୁ ତାଗିଦ କରିଥିବା ନେଇ ଚର୍ଚ୍ଚା ହେଉଛି। ଏସବୁ ଚର୍ଚ୍ଚା ଉପରେ ପ୍ରତିକ୍ରିୟା ରଖି ଦଳର ସାଧାରଣ ସମ୍ପାଦକ ମନ୍ମଥ ରାଉତରାୟ କହିଛନ୍ତି, ପାଣ୍ଡିଆନ ବଡ଼ ରାଜନୈତିକ ବାର୍ତ୍ତା ଦେଇଛନ୍ତି। 2023 ନଭେମ୍ବର 11ରେ ବିଜେଡିର ବିଧିବଦ୍ଧ ଭାବେ ସାମିଲ ହୋଇଥିଲେ ଭିକେ ପାଣ୍ଡିଆନ। ନିର୍ବାଚନରେ ବିଜେଡିର ବିପର୍ଯ୍ୟୟ ପରେ ଜୁନ୍ 9ରେ ରାଜନୀତିରୁ ସନ୍ନ୍ୟାସ ନେବା ନେଇ କରିଥିଲେ ଘୋଷଣା। କିନ୍ତୁ ପରେ ଅନେକ ସମୟରେ ନବୀନଙ୍କ ସହ ରାଜ୍ୟ ବାହାରେ ଓ ଭିତରେ ଏକାଠି ଥିବାର ଚିତ୍ର ଆସିଥିଲା ସାମ୍ନାକୁ। ଏବେ ଦଳର ବରିଷ୍ଠ ନେତାଙ୍କୁ ପାଣ୍ଡିଆନଙ୍କ ସାନି ତାଗିଦ ପରେ ପ୍ରଶ୍ନ, ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ଜାଣିବା କ'ଣ ବିଜେଡି ନେତାଙ୍କ ଅଧିକାର ନାହିଁ? ନବୀନଙ୍କ ବିଷୟରେ ପଚାରିବାରୁ କାହିଁକି ରାଗିଗଲେ ଭିକେ ପାଣ୍ଡିଆନ? ବରିଷ୍ଠ ନେତାଙ୍କୁ ତାଗିଦ କରିବା ସହ ଦଳରୁ ବାହାର କରିଦେବାର ଧମକ ଦେବା କେତେଦୂର ଠିକ୍ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। Bureau report, ATV Odisha live.